ପହଲଗାମ ପ୍ରତିଶୋଧ ନେଉଛି ଭାରତ। ଅଟାରୀରୁ 180 ପାକିସ୍ତାନୀ ନାଗରିକ ଫେରିଗଲେ। ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ପାକିସ୍ତାନକୁ ଚେକ୍ ଦେଉଛି ଭାରତ ଯେ ସ୍ୱଦେଶ ଫେରିଗଲେ ପାକିସ୍ତାନର ନାଗରିକ। ତାଙ୍କୁ ଅଟାରୀ ସୀମାରୁ ତାଙ୍କୁ ପଛକୁ ହଟାଇଛି ଭାରତର ଯେଉଁମାନେ ଅଛନ୍ତି। ଏବଂ ବଡ଼ ଖବର ଆସୁଛି, ଅଟାରୀରୁ ପାଖାପାଖି 180 ପାକିସ୍ତାନୀ ନାଗରିକ ଫେରି ଯାଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସର୍ଚ୍ଚ ଅପରେସନ କେଉଁଭଳି ଭାବରେ କରାଯାଉଛି। ସେନା ତରଫରୁ, ଇଣ୍ଡିଆନ୍ ଆର୍ମି ତରଫରୁ ସର୍ଚ୍ଚ ଅପରେସନ କରାଯାଉଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଉଛି, ଚେକିଂ ବ୍ଲକିଂ କରାଯାଉଛି। କେଉଁଠି ଆତଙ୍କବାଦୀ ଲୁଚିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଉଛି। ଇଟାର ଜବାବ ପଥରେ ଦେବା ପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗଳି କନ୍ଦି, ଛାତ ଉପର ସବୁ ଜାଗାକୁ ମାନେ ସେମାନେ ଚେକ୍ କରୁଛନ୍ତି, ସର୍ଚ୍ଚ କରୁଛନ୍ତି ଯେ କିଭଳି ଭାବରେ ଆତଙ୍କୀ ଲୁଚିଥିବା ଖବର ଯେଉଁ ସାମ୍ନାକୁ ଆସୁଛି। ଘର ଘର ବୁଲି ଯବାନ ମାନେ ଖୋଜୁଛନ୍ତି, କାରଣ ଇଣ୍ଟେଲିଜେନ୍ସର ରିପୋର୍ଟ ଅଛି ଯେ କିଛି ଆତଙ୍କବାଦୀ ସେଇ ଜାଗାରେ ହିଁ ଲୁଚିକି ରହିଛନ୍ତି। ଏବଂ ପହଲଗାମରେ ପୁରା ସର୍ଚ୍ଚ ଅପରେସନ ସେନା ତରଫରୁ କରାଯାଉଛି। ଇଣ୍ଡିଆନ୍ ଆର୍ମି ବିଭିନ୍ନ ଗଳି କନ୍ଦି ଏବଂ ଘର ଦ୍ୱାର ଖୋଜୁଛନ୍ତି ଯେ ଯେଉଁମାନେ ଲୁଚିକି ରହିଛନ୍ତି ଆତଙ୍କବାଦୀ, ସେମାନଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଆପଣ ଦେଖୁଥିବେ, ବନ୍ଧୁକଧାରୀ ଇଣ୍ଡିଆନ୍ ଆର୍ମି ଛାତ ଉପରକୁ ଖୋଜୁଛନ୍ତି, ଘର ଭିତର ସର୍ଚ୍ଚ କରୁଛନ୍ତି, ଘର ବାହାରେ ସର୍ଚ୍ଚ କରୁଛନ୍ତି, ବିଭିନ୍ନ ଜାଗାକୁ ନାକାବନ୍ଦୀ କରି ସର୍ଚ୍ଚ କରାଯାଉଛି। ହୁଏତ ଆତଙ୍କବାଦୀ ଥାଇପାରନ୍ତି, କାରଣ ଅନେକ ସମୟରେ ଆଜି ଲଗାତାର ଭାବେ ଆମନା ସାମନା ହେଇଛନ୍ତି ଆତଙ୍କବାଦୀ ତା ସହିତ ସୁରକ୍ଷାକର୍ମୀ। ଏବଂ ସୁରକ୍ଷାକର୍ମୀ ଯେଉଁ ପଣ ନେଇଛନ୍ତି, ଆତଙ୍କବାଦୀଙ୍କୁ ନିପାତ କରାଯିବ, ମାଟିରେ ମିଶାଇ ଦିଆଯିବ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରଣହୁଙ୍କାର ଦେଇଛନ୍ତି ଯେ ପାତାଳରେ ଥିଲେ ବି ଆତଙ୍କବାଦୀଙ୍କୁ ଖୋଜାଯିବ ଆଉ ମାଟିରେ ମିଶାଇ ଦିଆଯିବ। ଆଉ ତାପରେ ସିଧାସଳଖ ଦର୍ଶକ ବନ୍ଧୁ ଚିତ୍ର ଦେଖୁଛନ୍ତି, ପହଲଗାମରେ କେଉଁଭଳି ଭାବରେ ବର୍ତ୍ତମାନ ରକ୍ତମୁଖା ହେଇଛନ୍ତି ଭାରତର ଏ ଯବାନ, ଭାରତୀୟ ଏ ଇଣ୍ଡିଆନ୍ ଆର୍ମି, ଯେ ଗୋଟିଏ ହେଲେ ବି ଯେଉଁମାନେ ଆତଙ୍କବାଦୀ ଲୁଚିଛନ୍ତି ସେମାନଙ୍କ ଜୀବନ ନେବେ। ଏବଂ ପ୍ରତ୍ୟେକ ଅଞ୍ଚଳକୁ ସେମାନେ ଗଳି କନ୍ଦି, ଛାତ ଘର ସବୁ ଖୋଜୁଛନ୍ତି, ପାଣି ଟାଙ୍କିରେ ମଧ୍ୟ ସର୍ଚ୍ଚ କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଛାତ ଉପରେ ଯେଉଁ ପାଣି ଟାଙ୍କି ରହିଛି ତାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ବୋଧହୁଏ ଏଇ ଜାଗାରେ ହିଁ ଲୁଚି ଥାଇପାରନ୍ତି ଆତଙ୍କବାଦୀ, ତାକୁ ମଧ୍ୟ ସର୍ଚ୍ଚ କରାଯାଉଛି। ବନ୍ଧୁକଧାରୀ ପୋଲିସ ପୁରା ପ୍ଲାନ୍ ୱେରେ ସେମାନେ ଯାଉଛନ୍ତି, ଖୋଜି ଖୋଜି ଚାଲିଛନ୍ତି। ଆତଙ୍କବାଦୀକୁ ନିପାତ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ଯେଉଁ ରାଣ ଖାଇଛନ୍ତି, ସେମାନେ ବିଭିନ୍ନ ଜାଗାରେ ଘର ଘର ବୁଲି ଖୋଜୁଛନ୍ତି ଆତଙ୍କବାଦୀଙ୍କୁ। ଇଏ ପହଲଗାମରେ ସର୍ଚ୍ଚ ଅପରେସନର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଜୋରଦାର ଖନ୍ତଲାସି ଚାଲିଛି, ଘର ଘର ବୁଲି ଯବାନ ମାନେ ଖୋଜୁଛନ୍ତି ଏ ଆତଙ୍କବାଦୀଙ୍କୁ। ଯେ ଗୋଟିଏ ପଟେ ଇଣ୍ଟେଲିଜେନ୍ସ ରିପୋର୍ଟ ରହିଛି, ଏବେ ବି ପହଲଗାମରେ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି। 28 ଜଣଙ୍କର ଜୀବନ ନେବା ପରେ ଯେ ରକ୍ତମୁଖା ଇଣ୍ଡିଆନ୍ ଆର୍ମି ଯବାନ ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ତାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ପାଣି ଟାଙ୍କି ବି ଛାଡ଼ୁନାହାନ୍ତି। ହୁଏତ ଆତଙ୍କବାଦୀ ଏ ପାଣି ଟାଙ୍କିରେ ଲୁଚି ଥାଇପାରନ୍ତି, ତେଣୁ ସେ ପାଣି ଟାଙ୍କିକୁ ଖୋଲୁଛନ୍ତି ଆଉ ବନ୍ଧୁକ ସାହାଯ୍ୟରେ ସର୍ଚ୍ଚ ଅପରେସନ କରୁଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିବେ ନାକାବନ୍ଦୀ କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କାରଣ ଇଣ୍ଡିଆନ୍ ଆର୍ମିର ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଲଗାମରେ ଅଛନ୍ତି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ବିଭୂତି ମଧ୍ୟ ସୂଚନା ଦେଉଥିଲେ, ଗାଡ଼ି କଥା କୁହାଯାଉ, ବସ୍ କଥା କୁହାଯାଉ, ହୋଟେଲ କଥା କୁହାଯାଉ, ରେଷ୍ଟୁରାଣ୍ଟ କଥା କୁହାଯାଉ, ବିଭିନ୍ନ ଜାଗାରେ ମଧ୍ୟ ଖାନ୍ତଲାସି ଜୋରଦାର କରାଯାଇଛି। ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରାଯାଇଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ, ବିଏସ୍ଏଫ୍ ତା ସହିତ ସିଆର୍ପିଏଫ୍ ତା ସହିତ ଇଣ୍ଡିଆନ୍ ଆର୍ମି ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରୁଛନ୍ତି। ଘର ଘର ବୁଲି ଆତଙ୍କବାଦୀକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି।